ଯେତେବେଳେ ପାଣି ପଶିକିରି ଯିବ, ସିଧା ବନ୍ଧ ଭାଙ୍ଗିକିରି ଗାଁ ଭିତରେ ପଶିବ। ତାପରେ ଦାଦାଗିରି କରିକିରି ଆଜି ଦିନଆଙ୍କ ଏଠି ପୁରା ରାସ୍ତାକୁ ଗୋଟେ ନାଳ ଭଳି ଏକ ତାଡ଼ିଛନ୍ତି। ତାଡ଼ିକି ଯେଉଁ ଫଳରେ ପାଣି ଗଲେ ତଳେ ମହାନ ଅଛି, ମାନେ ଏଠି ପାଣି ଏଇପଟେ ଗଲେ ଆମର ଏ ଯେଉଁ ନଦୀ ଗର୍ଭରେ ଯେଉଁ ଅଛି 2000 ପରିବାର, ସେ ସମ୍ପୂର୍ଣ୍ଣ ନଦୀ ଗର୍ଭରେ ଲୀନ ହେଇଯିବ।
ଯାଉନାହାନ୍ତି।
ବାଲିଘାଟକୁ ନେଇ ଉତ୍ତେଜନା ଏବଂ ଭଙ୍ଗାରୁଜା। ମହିଳାମାନେ ନଦୀରେ ଗାଧଉଥିବା ବେଳେ ବାଲି ମାଫିଆଙ୍କର କମେଣ୍ଟ ମାରିବାକୁ ନେଇ ଗ୍ରାମବାସୀଙ୍କ ସହ ଗଣ୍ଡଗୋଳ। ବାଲିଘାଟକୁ ଗ୍ରାମବାସୀଙ୍କର ବିରୋଧ। ଗଣ୍ଡଗୋଳରେ ହାଇୱା, ଜେସିବି, ମୋଟରସାଇକେଲ ଭାଙ୍ଗିଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ଭୀମରାଜପୁରଠାରେ। ଆଗରୁ ଏହି ଘାଟକୁ ଗ୍ରାମବାସୀମାନେ ବହୁବାର ବିରୋଧ କରିବା ସହ ଘାଟକୁ ପ୍ରଶାସନ ବନ୍ଦ କରିଥିଲା। ତେବେ ଆଗରୁ ବିଦ୍ୟାଳୟ ଖେଳ ପଡ଼ିଆ ଦେଇ ବାଲିଗାଡ଼ି ଚଳାଚଳକୁ ଗ୍ରାମବାସୀଙ୍କ ବିରୋଧ ପରେ ସାଲେପୁର ତହସିଲଦାର ଏବଂ ମାହାଙ୍ଗା ତହସିଲଦାରଙ୍କ ମିଳିତ ତଦନ୍ତ ସମୟରେ ଗ୍ରାମବାସୀଙ୍କ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଭୀମରାଜପୁର ସ୍କୁଲ ଖେଳ ପଡ଼ିଆ ଦେଇ ବାଲି ବୋଝେଇ ଗାଡ଼ି ଯାତାୟାତ କରୁଥିବାରୁ ଛାତ୍ରଛାତ୍ରୀଙ୍କର ପାଠପଢ଼ା ସହ ଖେଳିବା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାରୁ ଗ୍ରାମବାସୀ ବାଲିଗାଡ଼ି ଚଳାଚଳକୁ ବିରୋଧ କରିଆସୁଥିବା ବେଳେ ଘାଟରେ ମହିଳାମାନେ ଗାଧୋଉଥିବା ବେଳେ ବାଲି ମାଫିଆଙ୍କର କମେଣ୍ଟ ମାରିବାକୁ ମଧ୍ୟ ବିରୋଧ କରିଆସୁଥିଲେ। ହେଲେ ଏହି ବାଲି ମାଫିଆ ଏବଂ କମେଣ୍ଟ ମରାର ଶିକାର ହେବା ପରେ ଗ୍ରାମବାସୀମାନେ ଏହି ଘାଟଟିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଦ୍ ଧରିଛନ୍ତି। ଗ୍ରାମବାସୀମାନେ ଏହି ଘାଟକୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କଲେ ନଦୀ ବନ୍ଧ ରାସ୍ତା ଦୁର୍ବଳ ହେବା ସହ ବର୍ଷା ଦିନରେ ବନ୍ୟାର ଆଶଙ୍କା ଦେଖାଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ପ୍ରଶାସନ ଘାଟକୁ ସମ୍ପୂର୍ଣ୍ଣ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଗ୍ରାମବାସୀଙ୍କ ପକ୍ଷରୁ ଜୋରଦାର ପ୍ରତିବାଦ ସ୍ୱରୂପ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ବିରୂପା ଆମର ଯେଉଁ ଯମୁନାପାଟ ଆଡ଼ିବନ୍ଧ, ସେ ଆଡ଼ିବନ୍ଧରେ ଭାରି ଯାନ ଚାଲିବାର ନିୟମ ନାହିଁ। ଏ କଣ୍ଟ୍ରାକ୍ଟର ବାବୁମାନେ ଭାରି ଯାନରେ ହାଇୱାରେ ନେଇକି ଯାଉଛନ୍ତି ବାଲି ଯିବା ପାଇଁ ତାଙ୍କ ପ୍ରପୋଜାଲ୍ କରିଥିଲେ ଏବଂ ଆଜି ମଧ୍ୟ ଗୋଟେ ଆସିଛି ଏବଂ ଏ ବାଲିଘାଟରେ ଫସିକି ଅଛି ସେ। ଏବଂ ଆଉ ଦ୍ୱିତୀୟତଃ ହେଉଛି ଯେଉଁ ପୋକଲିଂ ମେସିନ୍ ତାଡ଼ିବା କଥା, ତହସିଲଦାର ନିଜର କ୍ଲାରିଫାଏ ଦିଅନ୍ତୁ। ଏଠି ପୋକଲିଂ ମେସିନ୍ ତାଡ଼ିବାର ନିୟମ ନାହିଁ, ତହସିଲଦାର କେବେ ବି ଦେବେନି। ଏଠି ବେଲଚାରେ ନେଇକି ବାଲି ଯିବାର ନିୟମ ଅଛି, ତେଣୁ ସେମାନେ ହାଇୱାରେ ତାଡ଼ୁଛନ୍ତି ଏଠି ଆସି। ତେଣୁ ଏସବୁ ଯେଉଁ ବେନିୟମ କାମ ସରକାରୀ ସ୍ତରରେ ଏବଂ କଣ୍ଟ୍ରାକ୍ଟର ସ୍ତରରେ ହେଉଛି, ଆମେ ତାକୁ ବିରୋଧ କରି ଆସୁଛୁ। ଏବଂ ଆମ ବିରୋଧକୁ ମୁହଁ ଚୁପ୍ କରିଦେବା ପାଇଁ ଆମର ଯେଉଁ ରହିଛନ୍ତି ପୋଲିସ ପ୍ରଶାସନ ତଣ୍ଟି ଯାଏ ଗିଳିଛନ୍ତି, ମୁଁ ଅନୁଭବ କରୁଛି ବୋଧେ। ଏବଂ ସେ ଯେଉଁ ଆମର ବାବୁ ଅଛନ୍ତି ତହସିଲଦାର ବାବୁ, ସେ ଜନସାଧାରଣଙ୍କ ସାଥ ନ ଦେଇ, ଜନସାଧାରଣ ଯେଉଁ ଅସୁବିଧାରେ ଭୋଗ କରୁଛନ୍ତି ତାକୁ ସାଥ ନ ଦେଇ ସେ କଣ୍ଟ୍ରାକ୍ଟରକୁ ଘିଅ ମହୁରେ ଯେମିତି ଢାଳି ତାଙ୍କ ସହିତ ତାଙ୍କୁ ଉଠେଇକି ଆମକୁ ବିଭିନ୍ନ ପ୍ରକାର ଟର୍ଚର କରିବା ସହିତ ଆମକୁ ଥ୍ରେଟନିଂ ଦେଉଛନ୍ତି, ଧମକ ଦେଉଛନ୍ତି, ଆମେ ଆରେଷ୍ଟ କରିବୁ, ସେ କରିବୁ।
ମେସିନ୍ ଜେସିବି ଅଛି, ତାର ହାଇୱେରେ ଉଠେଇକି ସେଠି ବାଲିଟା ଫସିଦେଲା। ସେମାନେ ପିଲା ଯାଇଥିଲେ, ଗଲେ, କହିଲେ ତାଙ୍କୁ ଯେ ଭାଇ, ଏ ବାଲିଟା ଢାଳି ଦେଇ ତ ଗାଡ଼ି ନେଇ ପଳା, ଆମେ କେବେ ହେଲେ ଆମେ ମରିଯିବୁ ଗାଁ ଲୋକ ବରଂ ଆମେ ବାଲି ଦେବୁନି। ସେମାନେ ମାନିଲେନି। କ'ଣ ପିଲାଙ୍କ ଭିତରେ ଆମେ ଚାହୁଁ ସାର୍, ଏ ଲିଷ୍ଟଟା ଯେମିତି ଆମେ 2016-17 ଯେ କ୍ୟାନସଲ୍ ହେଲା, ଆମେ ସେ ବାଲି କଣ୍ଟ୍ରାକ୍ଟରୁ ବାଲି ଦେଲୁ, ବର୍ତ୍ତମାନ ଏ ଲିଷ୍ଟଟା କ୍ୟାନସଲ୍ କରାଯାଉ।
ଆମେ ବହୁତ ସହିଛୁ, କିନ୍ତୁ ସହିବାର ଯେଉଁଠି ଶେଷ ହେଇଯାଇଛି ତାର ପ୍ରତିଫଳନ ଅଲଗା କିଛି ହେଇପାରେ। ଆମେ ଚାହୁଁଛୁ ଏଠି ଯେଉଁ 2000 ପରିବାର ନଦୀ ଗର୍ଭରେ ଅଛନ୍ତି, ସେ ପରିବାରକୁ ଯେଉଁ ବେଦାୟିତ୍ୱହୀନ ଭାବରେ ଯେମିତି ତହସିଲଦାର ଆକୁ ନିଲାମ ଦେଇଛନ୍ତି, ସେ ନିଲାମ ସବୁଦିନ ପାଇଁ ଭୀମରାଜପୁର ବାଲିଘାଟ ନିଲାମ କେବେ ହେବ ନାହିଁ। ପ୍ରଶାସନ, ରାଜନେତା ସମସ୍ତଙ୍କୁ ସୂଚାଇ ଦିଆଯାଉଛି, ଆଗାମୀ ଦିନରେ ଆର ଯଦି କିଛି ସମାଧାନ ନ ହୁଏ ତାର ବହୁ ପରିଣତି ଭୋଗିବାକୁ ପଡ଼ିବ।
ସାଲେପୁର ରଶ୍ମିରେଖା ପରିଚାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।